Hello and welcome back to Vidyarthi Education. ଆଜି ଆମେ ଆଉ ଗୋଟେ ସେଟ୍ ନେଇକି ଆସିଛୁ କରେଣ୍ଟ ଆଫେୟାର୍ସ ରିଲେଟେଡ୍, ଯେଉଁଟାକି ଆମ ଓଡ଼ିଶା ହାଇକୋର୍ଟ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁକି ବହୁତ କାମ ଦେବ। ତ first question, who took the oath of office and secrecy as member UPSC on February 1, 2024? ତ office and secrecy as member UPSC ର oath କିଏ ନେଇଥିଲା? ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ସଲ୍ଭ କରିବା ଚେଷ୍ଟା କରନ୍ତୁ। ଯଦି ହେଇଗଲା ବହୁତ ଭଲ କଥା, ଯଦି ନ ହେଉଛି ଦେନ୍ ଏକ୍ସପ୍ଲାନେସନ୍ ଦେଖନ୍ତୁ, ଠିକ୍ ଅଛି? ନୋଟ୍ କରିବେ, ଯାହା ବି ମୁଁ କହିବି ଯଦି ନୋଟ୍ କରିବେ, ଠିକ୍ ଅଛି? ୟାର ଆନ୍ସର ହେଉଛି ସଞ୍ଜୟ ବର୍ମା, ଠିକ୍ ଅଛି? ତ ସଞ୍ଜୟ ବର୍ମା କିଏ ଥିଲେ ନା ସିଏ ଜଣେ IFS officer ଥିଲେ, Indian Foreign Service, okay? Indian Foreign ସର୍ଭିସରେ ଥିଲେ ସେ। ଆଉ କେଉଁ ବ୍ୟାଚ୍ ଥିଲେ ନା 1990। It is not that important, but just for knowledge ଏମିତି। ଏଇ ଯେଉଁ ଓଥଟା କିଏ ଆଡମିନିଷ୍ଟର କରିଥିଲେ? ଏଇ ଓଥଟା it was administered by UPSC chairman, ଠିକ୍ ଅଛି? UPSC ର ଯେ ଚେୟାରମ୍ୟାନ୍ ସିଏ ଆଡମିନିଷ୍ଟର କରିଥିଲେ। କିଏ ନା ଡକ୍ଟର ମନୋଜ ସୋନି, ଠିକ୍ ଅଛି? ଏଇଟା ମନେ ରଖିବା। UPSC ର ଚେୟାରମ୍ୟାନ୍ କିଏ ଅଛନ୍ତି ଏଇନା ନା ଡକ୍ଟର ମନୋଜ ସୋନି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the first woman Subedar in the Indian Army? Indian Army ରେ ଆମର ଫର୍ଷ୍ଟ ୱୁମେନ୍ ସୁବେଦାର କିଏ ହେଇଥିଲେ? ତ ୟାର ଆନ୍ସର ହେଉଛି ପ୍ରୀତି ରାଜକ। ତ ପ୍ରୀତି ରାଜକ ଥିଲେ ଆମର ଫର୍ଷ୍ଟ ୱୁମେନ୍ ସୁବେଦାର। ଇଏ ହେଉଛି ନା ଟ୍ରାପ୍ ସୁଟରରେ ଚାମ୍ପିୟନ ଥିଲେ, ଠିକ୍ ଅଛି? ଟ୍ରାପ୍ ସୁଟର। ଆଣ୍ଡ ଏବେ ସିଏ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଯେଉଁଟା ହେବାକୁ ଯାଉଛି ତା ପାଇଁ ନା ଟ୍ରେନିଂ ନେଉଛନ୍ତି, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ when will the new criminal laws replacing colonial era codes come into effect? ତ ଆମର କ୍ରିମିନାଲ ଲଜ୍ କ'ଣ କ'ଣ ଥିଲା ଆଗ? ଫର୍ଷ୍ଟ ଥିଲା ଆମର ଇଣ୍ଡିଆନ୍ ପିନାଲ କୋଡ୍ ଥିଲା, ଠିକ୍ ଅଛି? ଇଣ୍ଡିଆନ୍ ପିନାଲ କୋଡ୍ ଥିଲା। ଦେନ୍ ଆମର କ'ଣ ଥିଲା? ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଥିଲା। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ କେବେକାର ନା 1872। ଦେନ୍ ଆମର ଲାଷ୍ଟ ଆଉ ଗୋଟେ କ'ଣ ଥିଲା ନା କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜର, ଯୋଉଟାକି ଆମେ CrPC କହୁଛେ, CrPC 1973, ଠିକ୍ ଅଛି? ତ ଏଇ ତିନିଟା ଆମର ଚେଞ୍ଜ ହେଇଯାଇଛି, ଠିକ୍ ଅଛି? ଏଇଟା ଇଟ୍ ହ୍ୟାଜ୍ ବିନ୍ ରିପ୍ଲେସ୍ଡ। ତ କ'ଣ କ'ଣକୁ ରିପ୍ଲେସ୍ ହେଇଛି ସେଟା? ଫର୍ଷ୍ଟ ହେଇଗଲା ଭାରତୀୟ ନ୍ୟାୟ ସଂହିତା ହେଇଗଲା, ଭାରତୀୟ ନ୍ୟାୟ ସଂହିତା, ଠିକ୍ ଅଛି? ଦେନ୍ ଆଗର ଆଉ ଗୋଟେ ହେଇଗଲା ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଥର୍ଡଟା କ'ଣ ହେଇଗଲା ନା ଭାରତୀୟ ସାକ୍ଷ୍ୟ ଅଧିନିୟମ, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଠିକ୍ ଅଛି? ଏଇ ତିନିଟା ଏଇନା ଆମର ୟୁଜ୍ ହବ। ତ ଏଇଟା କେବେ ଆସୁଛି ଆମର, କ'ଣ ଇଫେକ୍ଟରେ କେବେଠୁ ଆସୁଛି ନା ୟାର ଆନ୍ସର ହେଉଛି ଜୁଲାଇ 1, 2024ରେ ଆମର ଏଗୁଡ଼ାକ ଇଫେକ୍ଟରେ ଆସିଯିବ, ଠିକ୍ ଅଛି? ଆଣ୍ଡ ଏଇଟା କେବେ ପାସ୍ ହେଇଥିଲା, ପାର୍ଲାମେଣ୍ଟରେ କେବେ ପାସ୍ ହେଇଥିଲା? It was passed on 21st December 2023. And କିଏ ୟାକୁ ଆସେଣ୍ଟ ଦେଇଥିଲେ? ଆମ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କିଏ ନା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ଠିକ୍ ଅଛି? ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Which organization has released the report Electricity 2024? ଆମର ଯେଉଁ ରିପୋର୍ଟଟା ଅଛି ଇଲେକ୍ଟ୍ରିସିଟି 2024, ସେଇଟା କିଏ ରିଲିଜ୍ କରିଛି? ତ ଇଲେକ୍ଟ୍ରିସିଟି ବିଷୟରେ କଥା ଚାଲିଛି ତ ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି କରିଥିବ, ଠିକ୍ ଅଛି? ତ ଏଇଥିରେ କ'ଣଟା ଲେଖା ହେଇଛି? ତ ଲେଖା ହେଇଛି କି ଇଣ୍ଡିଆର ଯେଉଁ ଇଲେକ୍ଟ୍ରିସିଟି ଡିମାଣ୍ଡଟା ଅଛି ଇଟ୍ is two grow, ଠିକ୍ ଅଛି? ଏଟା ଗ୍ରୋ ହେବାର ଅଛି 6.5% ଆନୁଆଲି, ଠିକ୍ ଅଛି? 6.5%. So India's electricity demand is to grow at 6.5% annually until 2026. Okay, and also coal ଅଛି जो ଆମର जो କୋଇଲା ଅଛି, it remains as the dominant energy resource. ଆମେ ଏବେ ବି କୋଲ୍ ବହୁତ ୟୁଜ୍ କରୁଛେ ଏନର୍ଜି ପାଇଁ, ଓକେ?
And it is used like what, 68% of India's electricity ଏଥିରୁ ହିଁ ଆସୁଛି, ବୁଝିଲା? ଓକେ, ଏଥିରେ ଏହା ବି ଲେଖା ହେଇଛି କି ନ୍ୟୁକ୍ଲିୟର ଆଣ୍ଡ ହାଇଡ୍ରୋ ଜେନେରେସନ ଯୋଉଟା ଅଛି, ଠିକ ଅଛି, ମାନେ ନ୍ୟୁକ୍ଲିୟରରୁ ଆଉ ପାଣିରୁ ଯୋଉ ବି ଜେନେରେସନ୍ସ ହବ, it will expand, okay? And Asia କ'ଣ କରିବ ନା ଆମର ଏସିଆ it will overtake କାହାକୁ ନା ନର୍ଥ ଆମେରିକା। କୋଉଥିରେ? ଇନ୍ ନ୍ୟୁକ୍ଲିୟର ଜେନେରେସନ। ହେଲା, ନ୍ୟୁକ୍ଲିୟର ପାୱାର ଯୋଉଟା ଆମର ହଉଛି, ଏସିଆ ନର୍ଥ ଆମେରିକାକୁ ଓଭରଟେକ୍ କରିବାକୁ ଯାଉଛି, ଠିକ ଅଛି? And also India is also expanding renewable energy, ଠିକ ଅଛି? ରିନ୍ୟୁଏବଲ୍ ଏନର୍ଜି ବି ଆମର ଏକ୍ସପାଣ୍ଡ ହଉଛି and it has a target of 40% ଆମର non fossil fuel generation, okay, generation by 2030. ତ 2030 ସୁଦ୍ଧା ଆମର ପ୍ଲାନ୍ ଅଛି କି ରିନ୍ୟୁଏବଲ୍ ଏନର୍ଜିରୁ ଆମର ଯୋଉ ନନ୍ ଫସିଲ୍ ଫ୍ୟୁଲ୍ ଅଛି, ସେଇଟା 40% ଇଲେକ୍ଟ୍ରିସିଟି ଡିମାଣ୍ଡ ଆମର ସେ ମିଟ୍ କରିବ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ। With which organization has the Ministry of Education tied up to promote sporting culture through football? ତ ଫୁଟବଲ ଦ୍ୱାରା ଆମର ଯୋଉ ସ୍ପୋର୍ଟିଂ କଲଚରଟା ଅଛି, ତାକୁ ପ୍ରମୋଟ କରିବାକୁ ମିନିଷ୍ଟ୍ରି ଅଫ୍ ଏଜୁକେସନ ଯୋଉଟା ଅଛି, କାହା ସହିତ ଟାଇ ଅପ୍ କରିଛି, କୋଉ ଅର୍ଗାନାଇଜେସନ ସହିତ? ୟାର ଆନ୍ସର ହେଉଛି ଫିଫା, ଠିକ ଅଛି, Federation International de Football Association, okay? ତ ଏଇ ଯୋଉ କୋଲାବୋରେସନଟା ରହିଲା ଫିଫା ଆଉ ମିନିଷ୍ଟ୍ରି ଅଫ୍ ଏଜୁକେସନ ଭିତରେ, ଏମାନେ କ'ଣ ପ୍ଲାନ୍ କରିଛନ୍ତି ନା ସେମାନେ କ'ଣ କରିବେ ନା 11 ଲାଖ ଫୁଟବଲ୍ସ ଡିଷ୍ଟ୍ରିବ୍ୟୁଟ୍ କରିବେ, ଠିକ ଅଛି? And it will benefit more than 1.5 lakh schools, okay? ଆମର education minister, union education minister କିଏ ଅଛନ୍ତି ନା? ଏଜୁକେସନ ମିନିଷ୍ଟର ଏବେ କିଏ ଅଛନ୍ତି ନା ଧର୍ମେନ୍ଦ୍ର ପ୍ରଧାନ, ଠିକ ଅଛି? ଆଣ୍ଡ ଏଇ ଯୋଉ ଇନିସିଏଟିଭଟା ରହିଲା, ଠିକ ଅଛି, ଏଇ ଯୋଉ ଡିଷ୍ଟ୍ରିବ୍ୟୁସନ ରହିବ, ଏଇଟା ଫେଜ୍ଡ ଆପ୍ରୋଚରେ ହବ, ଠିକ ଅଛି? ଆଣ୍ଡ କୋଉ କୋଉ ଷ୍ଟେଟ୍ସ ମେନଲି ଟାର୍ଗେଟ କରାଯାଇଛି, ମାନେ ଏଇଟା ଅଲସୋ କାହାକୁ କାହାକୁ ଟାର୍ଗେଟ କରାଯାଇଛି, ଯେମିତି ଗୋଆ ହଉ, ମହାରାଷ୍ଟ୍ର ହଉ, ଠିକ ଅଛି, ଗୁଜୁରାଟ ବି ଅଛି, ଦାଦରା ଆଣ୍ଡ ନଗର ହଭେଲି, ଠିକ ଅଛି, ଦାଦରା ଆଣ୍ଡ ନଗର ହଭେଲି ହେଲେ, ଦାମନ ଆଣ୍ଡ ଦିଉ। ତ ଏଇ ସବୁ ଷ୍ଟେଟ୍ସ ଆଣ୍ଡ ୟୁନିୟନ ଟେରିଟୋରିଜକୁ ବି ଏମାନେ କ'ଣ କହୁଛନ୍ତି, ପହଞ୍ଚୁଛନ୍ତି ଫୁଟବଲ୍ସ ପାଇଁ, ଠିକ ଅଛି? ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Which institution did AIIMS New Delhi sign a collaboration agreement with for cancer research? ତ କ୍ୟାନ୍ସର ରିସର୍ଚ୍ଚ ପାଇଁକି ଆମର ଏମ୍ସ ନ୍ୟୁ ଦିଲ୍ଲୀ କାହା ସହିତ କୋଲାବୋରେସନ କରିଛନ୍ତି? ସୋ ୟାର ଆନ୍ସର ହେଉଛି ୟୁନିଭର୍ସିଟି ଅଫ୍ ଲିଭରପୁଲ। ସେ କ'ଣଟା ଏଷ୍ଟାବ୍ଲିଶ କରିବେ ନା ଏଇ ଯୋଉ କ୍ୟାନ୍ସର ରିସର୍ଚ୍ଚ ପାଇଁକି AIIMS Liverpool Collaborative Centre for Translational Research in Head and Neck Cancer. Okay, short ରେ କ'ଣ କୁହାଯାଉଛି ନା ALHNS, ଠିକ ଅଛି? ଆଣ୍ଡ ଏଇ ଯୋଉ କୋଲାବୋରେସନଟା କିଏ ମାନେ ଇନଅଗ୍ରେଟ କରିଥିଲେ? ଆମର health minister, union health minister କିଏ ନା ଡକ୍ଟର ମନସୁଖ ମାଣ୍ଡଭିୟା, ठीक है, मनसुख मांडविया। ନେକ୍ସଟ କ୍ୱେଶ୍ଚନ ଦେଖିବା। What are the key features of the Swayam Plus platform recently launched by Union Education Minister Dharmendra Pradhan? ଠିକ ଅଛି, ତ ଇଏ ସ୍ୱୟଂ ପ୍ଲାଟଫର୍ମ, ସ୍ୱୟଂ ପ୍ଲସ୍ ପ୍ଲାଟଫର୍ମଟା କ'ଣ, କି ଫିଚର୍ସ କ'ଣ କ'ଣ ଅଛି? ୟାର ଆନ୍ସର ହେଉଛି ନା multilingual content and AI enabled chatbot assistance. ସ୍ୱୟଂଟା କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନିସିଏଟିଭ ଏଟା ଗୋଟେ। ସ୍ୱୟଂର ଆକ୍ଚୁଆଲି ଫୁଲ୍ ଫର୍ମଟା କ'ଣ ଆମେ ଜାଣିଦେବା। ସ୍ୱୟଂର ଫୁଲ୍ ଫର୍ମ ହେଉଛି Study Webs of Active Learning for Young Aspiring Minds. Okay, ସ୍ୱୟଂର full form ହେଉଛି Study Webs of Active Learning for Young Aspiring Minds. Okay, got it. Next question. Which country's prime minister became the first Pacific leader to address Australia's parliament? ତ ଆମର ଏଇଥିରୁ କାହାର prime minister first Pacific leader ଥିଲେ ଯିଏକି ଅଷ୍ଟ୍ରେଲିଆର ପାର୍ଲାମେଣ୍ଟରେ ଆଡ୍ରେସ୍ କରିଥିଲେ? ତାର ଆନ୍ସର ହେଉଛି ପପୁଆ ନ୍ୟୁଗିନି। ୟାଙ୍କର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ଦେଖିବା। ୟାଙ୍କର ପିଏମ୍ ହେଉଛନ୍ତି ଜେମ୍ସ ମରାପେ। ତ ଏଇ ଯୋଉ ଭିଜିଟ୍ ଥିଲା ୟାଙ୍କର, ପିଏମ୍ ଯୋଉ ଯାଇଥିଲେ ଆମର ଅଷ୍ଟ୍ରେଲିଆ ଯାଇଥିଲେ, ମେନ୍ ଇଣ୍ଟେନସନ୍ କ'ଣ ଥିଲା ନା they announced significant collaboration, pledging around 100 million Australian dollars for Papua New Guinea. କ'ଣ ପାଇଁ? For their internal security initiatives. ତ PNG ର internal security initiatives ପାଇଁକି Australia and Papua New Guinea collaboration କରିଥିଲେ around 100 million Australian dollars ସାହାଯ୍ୟ କରିବାକୁ। ଠିକ ଅଛି। Next question. Which country has declared a health emergency due to a surge in dengue fever cases in February 2024? ତ କୋଉ କଣ୍ଟ୍ରିରେ ଡେଙ୍ଗୁ ଫିଭର ବହୁତ ହେଇଯାଇଥିଲା ଏଇନା ରିସେଣ୍ଟଲି ଫେବୃଆରୀ ମାସରେ? ତ ୟାର ଆନ୍ସର ହେଉଛି ବ୍ରାଜିଲ। ଠିକ ଅଛି, ବ୍ରାଜିଲ। ତ ରିଓ, ବ୍ରାଜିଲରେ ଯୋଉ ରିଓ ଦେ ଜେନେରିଓ ଅଛି, ଠିକ ଅଛି, ସିଏ ହେଲ୍ଥ ଏମର୍ଜେନ୍ସିଟା ଡିକ୍ଲେୟାର କରିଥିଲେ, ଠିକ ଅଛି, ଡେଙ୍ଗୁ ଫିଭର ସର୍ଜ ପାଇଁ। Next question. Which country has recently become the world's third largest economy following an unexpected recession in Japan in February 2024? ଆମର ଜାପାନରେ ଗୋଟେ ଏଇନା ଗୋଟେ ଅନଏକ୍ସପେକ୍ଟେଡ ରିସେସନ ଆସିଥିଲା, ଯାହା ସକାଶେ କୋଉ କଣ୍ଟ୍ରିଟା ଏବେ ଥର୍ଡ ଲାର୍ଜେଷ୍ଟ ଇକୋନୋମି ହେଇଯାଇଛି? ୟାର ଆନ୍ସର ହେଉଛି ଜର୍ମାନୀ। ଜର୍ମାନୀ ହେଉଛି ଆମର ଥର୍ଡ ଲାର୍ଜେଷ୍ଟ ଇକୋନୋମି ଏବେ। ତ କ'ଣ ହେଇଥିଲା ନା ଜାପାନର ଯୋଉ ରିସେସନ ଆସିଥିଲା, ସେଇଥିରେ ତାଙ୍କ ଇକୋନୋମି 0.4% କମିଯାଇଥିଲା, ମାନେ କ'ଣ ଖସି ଯାଇଥିଲା, ଇଟ୍ ଶ୍ରାଙ୍କ। କେବେ ନା 2023ର ଲାଷ୍ଟ କ୍ୱାର୍ଟର। ଠିକ ଅଛି। ତା ସକାଶେ କ'ଣ ହେଲା? It was a 3.3% decline ହେଲା ପ୍ରିଭିୟସ୍ କ୍ୱାର୍ଟର। ଠିକ ଅଛି। ତ ଏବେ ଜର୍ମାନୀ ଯୋଉ ଥର୍ଡ ହେଲା, ତାର ନା ଜିଡିପି କେତେ ରହିବ ନା $4.5 trillion, US dollars. ଠିକ ଅଛି। ଆଣ୍ଡ ଫର୍ଷ୍ଟ ଆଣ୍ଡ ସେକେଣ୍ଡରେ କିଏ କିଏ ଅଛନ୍ତି ନା ଫର୍ଷ୍ଟରେ ଅଛି ଅବଭିୟସଲି ୟୁଏସଏ, ସେକେଣ୍ଡରେ ଅଛି ଚାଇନା ଆଣ୍ଡ ଥର୍ଡରେ ଏବେ ଆସିଗଲା ଆମର ଜର୍ମାନୀ। ଆଣ୍ଡ ଆମର ଆଇଏମ୍ଏଫ୍ ଯୋଉ ଅଛି, ଆଇଏମ୍ଏଫ୍ କ'ଣ ନା International Monetary Fund, okay, project କରିଥିଲା କି ଜର୍ମାନୀ 2024ରେ ଜାପାନକୁ ସରପାସ କରିଦବ। ଠିକ ଅଛି। ଆଣ୍ଡ ସେୟା ହେଇଗଲା ବି। କ'ଣ ପାଇଁ ବେସିକାଲି ହେଲା ନା ଜାପାନର ଯୋଉ ୟେନ୍ ଅଛି, ତାର ଯୋଉ ଡେପ୍ରିସିଏସନ ହେଲା, ୟେନ୍ର ଡେପ୍ରିସିଏସନଟା ଯୋଉ ହେଲା, ସେଇଥିପାଇଁ କି ଜାପାନର ଇକୋନୋମି ଟିକେ ଖସିଲା ଆଣ୍ଡ ଜର୍ମାନୀ ଥର୍ଡକୁ ପଳେଇଲା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Who was appointed as a new prime minister of Kazakhstan as of February 2024? ତ କଜାକସ୍ତାନର ପ୍ରାଇମ ମିନିଷ୍ଟର ବି ନୂଆ କିଏ ହେଲେ? ଆନ୍ସର ହେଉଛି ଓଲଜାସ୍ ବେକ୍ତେନୋଭ। ଠିକ ଅଛି, ଓଲଜାସ୍ ବେକ୍ତେନୋଭ। ଇଏ ଆଗରୁ କ'ଣ ଥିଲେ ନା ପ୍ରେସିଡେଣ୍ଟଙ୍କ ଏକ୍ଜିକ୍ୟୁଟିଭ ଅଫିସରର ହେଡ୍ ଥିଲେ। ଠିକ ଅଛି, ଏକ୍ଜିକ୍ୟୁଟିଭ ଅଫିସର ହେଡ୍ ଥିଲେ। ଆମର outgoing minister, outgoing prime minister କିଏ ଥିଲେ? ଆଉଟଗୋଇଂ ମାନେ ୟା ପୂର୍ବରୁ କିଏ ଥିଲେ ଆଉଟଗୋଇଂ ପ୍ରାଇମ ମିନିଷ୍ଟର ନା ଆଲିଖାନ ସ୍ମାଇଲୋଭ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। On which date will the Indian Air Force conduct the mega exercise Vayu Shakti 2024? Okay, ଆମର ହେଇସାରିଛି ଏଟା, ବାୟୁ ଶକ୍ତି 2024 ହେଇସାରିଛି। କେବେ ହେଇଥିଲା, କାହା ଦ୍ୱାରା ହେଇଥିଲା ନା ଇଣ୍ଡିଆନ ଏୟାରଫୋର୍ସ କଣ୍ଡକ୍ଟ କରିଥିଲା। କେବେ ହେଇଥିଲା? ଏହାର ଆନ୍ସର ହେଉଛି ଫେବୃଆରୀ 17, 2024। କୋଉଠି ହେଇଥିଲା? ପୋଖରାନ ରେଞ୍ଜରେ। କୋଉଠି ଅଛି ସେଇଟା ନା ଜୈସଲମର। ଠିକ ଅଛି, ଓକେ। କ'ଣ ହେଇଥିଲା ଏଥିରେ? More than 100 aircraft and helicopters participate କରିଥିଲେ। କ'ଣ କ'ଣ ମେନଲି କ'ଣ କିଏ କିଏ ପାର୍ଟିସିପେଟ୍ କରିଥିଲେ ନା ତେଜସ୍, ଠିକ୍ ଅଛି, ଆଣ୍ଡ ପ୍ରଚଣ୍ଡ ଆଉ ଧ୍ରୁବ, ଏଇସବୁ ଏୟାରକ୍ରାଫ୍ଟ, ଇଣ୍ଡିଜିନିୟସଲି ମ୍ୟାନୁଫ୍ୟାକ୍ଚର୍ଡ ଏୟାରକ୍ରାଫ୍ଟ ଗୁଡ଼ାକ ଆମର ପାର୍ଟିସିପେଟ୍ କରିଥିଲେ। ଆଣ୍ଡ ଏଇ ଟାଇମ୍ରେ କ'ଣ କ'ଣ ଡେମନଷ୍ଟ୍ରେଟ୍ ବି କରାହେଇଥିଲା? ଆମର ଏୟାର ଟୁ ଏୟାର ମିସାଇଲ୍ ହଉ କିମ୍ବା ସର୍ଫେସ୍ ଟୁ ଏୟାର ମିସାଇଲ୍ ହଉ, ଯେମିତିକି ମାଇକା, R-73, ସମର ଆଣ୍ଡ କ'ଣ ଆକାଶ। ଠିକ୍ ଅଛି। ଏଇଥିରୁ କୋଉଟା କୋଉଟା air to air missile and କୋଉଟା ସର୍ଫେସ୍ ଟୁ ଏୟାର ମିସାଇଲ୍ ମୋତେ କମେଣ୍ଟ କରିକି ଦେଖେଇବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which state's chief minister launched a help desk for youth living in February 2024? ଏହାର ଆନ୍ସର ହେଉଛି ତେଲେଙ୍ଗାନା। ଠିକ୍ ଅଛି। ତେଲେଙ୍ଗାନା ଚିଫ୍ ମିନିଷ୍ଟର କିଏ ଥିଲେ? ରେବନ୍ତ ରେଡ୍ଡି। ଠିକ୍ ଅଛି। ରେବନ୍ତ ରେଡ୍ଡି ଲଞ୍ଚ କରିଥିଲେ ଏଇ ଯୋଉ ହେଲ୍ପ ଡେସ୍କ, କ'ଣ, youth living in abroad. Actually ଏଇଟା ଆବ୍ରଡରେ ହେଲା। କ'ଣ ପାଇଁ ଏଇଟା ତିଆରି ହେଲା ନା ଏବେ ଯୋଉ ରିସେଣ୍ଟଲି ଯୋଉ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ଙ୍କ ଉପରେ ଆଟାକ୍ ହେଇଥିଲା ୟୁଏସ୍ରେ, ସେଇଥିପାଇଁ ଏଇଟା ଗୋଟେ ହେଲ୍ପ ଡେସ୍କ ଗୋଟେ ଷ୍ଟାର୍ଟ କରାହେଇଛି। ଠିକ୍ ଅଛି। Next question, where did the International Water Conclave 2024 conclude in February 2024? ତ ଯୋଉ ୱାଟର କନକ୍ଲେଭ ଥିଲା, ସେଇଟା କୋଉଠି କନକ୍ଲୁଡ ହେଇଛି? ଏହାର ଆନ୍ସର ହେଉଛି ଶିଲଂ। ଶିଲଂରେ ୱାଟର କନକ୍ଲେଭ ହେଇଥିଲା, ଇଣ୍ଟରନ୍ୟାସନାଲ ୱାଟର କନକ୍ଲେଭ 2024 କୋଉଠି ହେଇଥିଲା ନା ଆମର ଷ୍ଟେଟ୍ କନଭେନସନ ସେଣ୍ଟର। ଏଇ ଇଭେଣ୍ଟଟା କ'ଣ କ'ଣ ହାଇଲାଇଟ୍ କଲା? Need for collective responsiveness, okay, collective responses to water related challenges. ଠିକ ଅଛି। ଯେମିତିକି ଆମର ସ୍କାରସିଟି ହଉ, ଓକେ, ପଲ୍ୟୁସନ୍ ହଉ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ହଉ, ତ ଏଇଗୁଡ଼ାକ ସବୁ ହାଇଲାଇଟ୍ କରାଯାଇଥିଲା, ଡିସ୍କସନ୍ ହେଲା। ଆଉ ନେକ୍ସଟ କ୍ୱେଶ୍ଚନ ଦେଖିବା। Now, which film won the most awards at the BAFTA Awards 2024? BAFTA Awards ରେ କୋଉ ମୁଭିଟା ସବୁଠାରୁ ଅଧିକା ଆୱାର୍ଡସ୍ ପାଇଲା? ତ ଏଇଟା ସମସ୍ତେ ଜାଣିଛନ୍ତି ଆନ୍ସର କ'ଣ ନା ଓପେନହାଇମର। ଠିକ ଅଛି। ଓପେନହାଇମର କେତେଟା ପାଇଥିଲା ନା ସାତଟା। ଓକେ, ସବୁଠାରୁ ହାଇଏଷ୍ଟ। ନେକ୍ସଟ କିଏ ପାଇଥିଲା ନା ପୁଅର ଥିଙ୍ଗସ୍, ପାଞ୍ଚଟା ପାଇଥିଲା। ତାପରେ ଜୋନ୍ ଅଫ୍ ଇଣ୍ଟରେଷ୍ଟ, ଯିଏକି ତିନିଟା ପାଇଥିଲା। ଓକେ, ଆଣ୍ଡ ଲାଷ୍ଟ ହେଉଛି ହୋଲ୍ଡଓଭର୍ସ, ଯିଏକି ଦୁଇଟା ପାଇଥିଲା। ବାଫ୍ଟା ଆୱାର୍ଡସ୍ ଫର୍ଷ୍ଟ କେବେ କରାହେଇଥିଲା? ଫର୍ଷ୍ଟ ସେରିମନି କେବେ ହେଇଥିଲା? 1949ରେ। ଓକେ, ଆଣ୍ଡ ଏଇଟା ତାର 77th Edition ଥିଲା। ଏଇଟା ମନେ ରଖିବ ସବୁ, 77th Edition ଥିଲା ଆଣ୍ଡ ଷ୍ଟାର୍ଟ ହେଇଥିଲା କେବେ ନା 1949ରେ। ଠିକ୍ ଅଛି। ଆଣ୍ଡ ୟାର ହୋଷ୍ଟ କିଏ ଥିଲେ? ବାଫ୍ଟା ଆୱାର୍ଡସର ହୋଷ୍ଟ କିଏ ଥିଲେ ନା ଆମର ଯୋଉ ଡେଭିଡ ଟେନେଣ୍ଟ। ଠିକ୍ ଅଛି। ଆଣ୍ଡ ଇଏ କୋଉଠାର ନା ସ୍କଟଲ୍ୟାଣ୍ଡର। ବହୁତ ଗୁଡ଼ା ଆୱାର୍ଡସ୍ ପାଇଥିଲେ ଓପେନହାଇମର। ଠିକ୍ ଅଛି। ଯାହା ଲିଷ୍ଟଟା ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲ, ନିଶ୍ଚିତ ରୂପେ ଜଏନ୍ କରିଯିବେ। ତ ଏତିକି ଥିଲା ଆମର ଏଇ ସେସନ୍ ପାଇଁ କ୍ୱେଶ୍ଚନ୍ସ ଆଣ୍ଡ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି। ଏକ୍ସପ୍ଲେନେସନ୍ ବି ଯାହା କହିଛି ମୁଁ, ସେଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଇ ଭିତରୁ ବି କ୍ୱେଶ୍ଚନ୍ସ ଆସିଯାଇପାରେ। ଠିକ୍ ଅଛି। ଆଣ୍ଡ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆହୁରି ନୂଆ ନୂଆ କ୍ୱେଶ୍ଚନ୍ ସହିତ। ମେକ୍ ସିଓର ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିଛନ୍ତି, ଇନଷ୍ଟାଗ୍ରାମ ବି ଫଲୋ କରୁଛନ୍ତି, କାହିଁକିନା ବହୁତ ଗୁଡ଼ିଏ ଅପଡେଟ୍ସ ହଉ, କରେଣ୍ଟ ଆଫେୟାର୍ସ ହଉ, ସବୁ ସେଇଥିରେ ଆସିଯାଉଛି। ଓକେ, ରିଭାଇଜ୍ କରନ୍ତୁ and we will meet you in the next video. Until then, keep learning and stay curious.